ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ କହିବି, ଯଦି ଆପଣମାନେ ବି ରାସନ କାର୍ଡ଼ ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଘୋଷଣା କଲେ ରାଜ୍ୟ ସରକାର। ଆପଣମାନେ ଖୁବ୍ ଶୀଘ୍ର ରାସନ କାର୍ଡ଼ରୁ ପାଇବା ପାଇଁ ଯାଉଛନ୍ତି ନୂତନ ରାସନ କାର୍ଡ଼। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି କେଉଁ ହିତାଧିକାରୀମାନେ ନୂତନ ରାସନ କାର୍ଡ଼ ପାଇବେ, ତା ସହିତ ଆପଣଙ୍କର କାର୍ଡ଼ଟି କେମିତି ଦେଖିବା ପାଇଁ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କର ପୁରୁଣା ରାସନ କାର୍ଡ଼ଟା ଆଉ ଚାଲୁ ହେବ କି ନାହିଁ, ମୁଁ ତାହା ମଧ୍ୟ ଆପଣଙ୍କୁ ସବୁକିଛି କହିବି। ତ ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରି ନେଉଛି। ତ ମୁଁ ଆପଣଙ୍କୁ କହି ନେଉଛି, ତ ଆପଣଙ୍କୁ ମୁଁ ପ୍ରଥମେ କହି ନେଉଛି, ଆପଣମାନେ ରାସନ କାର୍ଡ଼ଟି ଆଣିବେ କେଉଁଠୁ? ଯେଉଁଠୁ ଆପଣମାନେ କଣ୍ଟ୍ରୋଲର ମାନେ ଆପଣମାନେ ଚାଉଳ ଗହମ ଯାହା ପାଖରୁ ଆଣୁଥିଲେ, ତ ଆପଣଙ୍କର କଣ୍ଟ୍ରୋଲର ଯିଏ ଅଛି ତାଙ୍କ ପାଖକୁ ଯାଇକି ଆପଣମାନେ ନୂତନ ରାସନ କାର୍ଡ଼ ଆଣିପାରିବେ। ତ ଆପଣଙ୍କୁ ମୁଁ କହି ନେଉଛି, ତ ନୂତନ ରାସନ କାର୍ଡ଼ଟି ଆପଣଙ୍କୁ ଦେଖିବା ପାଇଁ କେମିତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ମୁଁ ଦେଖେଇ ନେଉଛି ନୂତନ ରାସନ କାର୍ଡ଼ଟି ଆପଣଙ୍କୁ କେମିତି ଦେଖିବା ପାଇଁ ମିଳିବ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ନୂତନ ରାସନ କାର୍ଡ଼। ତ ଆପଣମାନେ ରାସନ କାର୍ଡ଼ର ନାମ ମୁଁ ଆପଣଙ୍କୁ ପଢ଼ିକି କହିନେଉଛି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା CMAY card. ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣଙ୍କର BPL card ପୂର୍ବରୁ ଥିଲା, ତାହା ଆପଣଙ୍କର ଚେଞ୍ଜ ହେଇଯାଇଛି। କ'ଣ ନା ଏବେ ନୂତନ ନାମ ଆସିଛି ଯେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ କହିନେଉଛି ଚିଫ୍ ମିନିଷ୍ଟର ଅନ୍ନପୂର୍ଣ୍ଣା ଯୋଜନା। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଏଇ ଯୋଜନାରେ ଆପଣମାନେ ଦେଖିପାରୁଥିବେ, କ୍ଲିଅରଲି ମୁଁ ଆପଣଙ୍କୁ କହିନେଉଛି। ତ ଏଇ ଯୋଜନାରେ ଆପଣମାନେ କ'ଣ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ? ତ ଆପଣଙ୍କର ଏଠାରେ କାର୍ଡ଼ ନମ୍ବର ରହୁଛି, ତାପରେ ଆପଣଙ୍କର ରେସନ କାର୍ଡ଼ ପ୍ରକାର, ଆପଣଙ୍କର ପ୍ରକାର ରହିଯାଉଛି, ତାପରେ ଆପଣଙ୍କର ପରିବାରର ମୁଖ୍ୟ, ତାଙ୍କର ସଦସ୍ୟଙ୍କ ନାମ ରହିଯାଉଛି। ଏଠାରେ ଆପଣଙ୍କର ତାଙ୍କର ଏଠାରେ ମୁଖ୍ୟଙ୍କ ଲିଙ୍ଗ, ତାଙ୍କର ଲିଙ୍ଗ ରହିଯାଉଛି। ତାପରେ ଆପଣଙ୍କର ଏଠାରେ ଦେଖିବାକୁ ତାଙ୍କର ସ୍ୱାମୀଙ୍କ ନାମ ଏଠାରେ ରହିଯାଉଛି, ତାଙ୍କର ପିତାଙ୍କ ନାମ ଏଠାରେ ଏଣ୍ଟର ହେଇଯାଉଛି, ତାଙ୍କର ମୋବାଇଲ ନମ୍ବର ବି ଏଣ୍ଟର ହେଇଯାଉଛି। ତ ଆପଣଙ୍କର ନିଜର ଭିଲେଜ ନାମ ଏଠାରେ ବି ଏଣ୍ଟର ହେଇଯାଉଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ ଆପଣମାନେ ଏଠାରେ ଏଣ୍ଟର ହେଇଯାଉଛି। ତାପରେ ଆପଣଙ୍କର ସୁଲଭ ମୂଲ୍ୟ ଦୋକାନର କୋଡ଼୍ ଓ ନାମ, ଆପଣଙ୍କର ଯାହାଠାରୁ ଆପଣମାନେ ଚାଉଳ ଗହମ ଆଣୁଛନ୍ତି ସେଇ କଣ୍ଟ୍ରୋଲରର ନାମ ବି ଏଠାରେ ଏଣ୍ଟର ହେଇସାରିଛି। ତ ଆପଣମାନେ ନୂତନ କାର୍ଡ଼ଟି ଏମିତି ଦେଖିବା ପାଇଁ ମିଳିଯିବ। ତ କ୍ଲିୟର ହେଲେ ମୁଁ ଆପଣଙ୍କୁ କାର୍ଡ଼ଟି ଦେଖେଇ ନେଲି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନେ ନୂତନ କାର୍ଡ଼ଟି ପାଇଛନ୍ତି କି ନାହିଁ। ଯଦି ଆପଣମାନେ ପାଇନାହାନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନେ ଆପଣଙ୍କର ଭିଲେଜରେ ଡିଷ୍ଟ୍ରିବ୍ୟୁଟ୍ ହେଇସାରିଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ହେଇନାହିଁ, ଆପଣମାନେ କମେଣ୍ଟରେ କୁହ, ଭାଇ ଆମେ ପାଇନାହୁଁ, ଆମେ କେମିତି ପାଇବୁ? ତ ଆପଣମାନେ କ'ଣ କରିବେ? ଆପଣ ଯେଉଁଠାରେ ଚାଉଳ ଗହମ ଯେଉଁଠାରୁ ଆପଣମାନେ ଆଣୁଛନ୍ତି, କଣ୍ଟ୍ରୋଲର ପାଖରୁ ଆଣୁଛନ୍ତି, ସେଇ ପାଖକୁ ଯାଇକି ଆପଣମାନେ ତାଙ୍କଠାରୁ ନୂତନ କାର୍ଡ଼ଟି ଆପଣମାନେ ଆଣିପାରିବେ। ତ ଆପଣମାନଙ୍କର ଯେଉଁ ପୁରୁଣା କାର୍ଡ଼ ଥିଲା, ଆପଣମାନଙ୍କର BPL card ଯେଉଁ ରେସନ କାର୍ଡ଼ ଥିଲା, ସେଇ ରାସନ କାର୍ଡ଼ଟା ଆପଣମାନଙ୍କର ଚେଞ୍ଜ ହେଇଯାଇଛି। ଏବେ ନୂତନ କାର୍ଡ଼ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ଼ରେ ଆପଣମାନେ ଚାଉଳ ଯାହା ବି ଆପଣମାନେ ପାଇବା କଥା, ଆପଣମାନେ ସେଇଥିରେ ପାଇପାରିବେ। ଆପଣମାନଙ୍କର ପୁରୁଣା କାର୍ଡ଼ ଆଉ କିଛି ବି କାମ ହେବ ନାହିଁ ଆପଣମାନଙ୍କର ଏଇ ଯେଉଁ ଜୁଲାଇ ମାସଠାରୁ। ତ ଆପଣମାନେ ଏଇ ନୂଆ କାର୍ଡ଼ଟା ଏବେ ଆପଣମାନେ ଜୁନ୍ ମାସଠାରୁ ଲାଗୁ ହେଇଗଲା। ଆପଣମାନଙ୍କର ପ୍ରାୟତଃ ବହୁତ ଭିଲେଜରେ ବି ଜୁନ୍ ଠାରୁ ଲାଗୁ ହେଇସାରିଛି। କିନ୍ତୁ ଯଦି ଆପଣଙ୍କର ଏରିଆରେ ମିଳିନଥିବ କାର୍ଡ଼, ତାହେଲେ ଆପଣଙ୍କର ପୁରୁଣା କାର୍ଡ଼ଟା ଜୁନ୍ ଯାକେ ଚାଲିବ। ତାପରେ ଆପଣଙ୍କର ଜୁଲାଇ ମାସଠାରୁ ଏଇ ନୂତନ କାର୍ଡ଼ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା କାର୍ଡ଼ଟି ଚାଲୁ ହେବ। ତ ଆପଣମାନେ କମେଣ୍ଟରେ ଆମକୁ ଜଣାନ୍ତୁ ଆପଣମାନେ କାର୍ଡ଼ ପାଇଛନ୍ତି କି ନାହିଁ। ତା ସହିତ ମୁଁ ନେକ୍ସଟ ଅପଡ଼େଟ୍ରେ ଆପଣଙ୍କୁ କହିନେବି, ଏଇ ଯେଉଁ ନୂତନ କାର୍ଡ଼ରେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ କ'ଣ ଦେଖିବା ପାଇଁ ମିଳିବ, ମୁଁ ଆପଣଙ୍କୁ ସବୁକିଛି କହିବି। ତ ଆପଣମାନେ କାର୍ଡ଼ଟି ଦେଖିପାଇଲେ, ତା ସହିତ ମୁଁ କାର୍ଡ଼ର ଭିଡ଼ିଓ ମଧ୍ୟ କହିଛି, ତ ମୁଁ ଆପଣଙ୍କୁ ଭିଡ଼ିଓଟି ଲାଷ୍ଟରେ ଦେଖେଇ ନେବି। ତ କ୍ଲିୟରଲି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ତା ସହିତ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରିବେ, ଯାହା ସାହାଯ୍ୟରେ ବି ବହୁତ ହିତାଧିକାରୀ ଜାଣିପାରିବେ ନୂତନ ରାସନ କାର୍ଡ଼ଟି କେମିତି ଦେଖିବା ପାଇଁ ସେମାନେ ଜାଣିପାରିବେ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କାର୍ଡ଼ ବଣ୍ଟନ ହେଇଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।